ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି ବରାଳଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଶିକ୍ଷକ ପୀତବାସ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅନେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଉଥିବା ଦୁଇ ଶିକ୍ଷକ ଦିବାକର ସାହୁ ଏବଂ ବସନ୍ତ ନାୟକଙ୍କ ଜୀବନଶୈଳୀ ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ଉଭୟ ଦୁଇ ଜଣ ଶିକ୍ଷକଙ୍କୁ ଫୁଲତୋଡ଼ା ସହିତ ଉତ୍ତରୀୟ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।
ଦିବାକର ସାହୁ, ଗେଡିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ ମୁଁ ଏଠାରେ ଚାକିରି କରିଥିଲି। ଦୀର୍ଘ 29 ବର୍ଷ କାଳ ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଥିଲି ଏବଂ ଏଠାରେ ସରକାରଙ୍କର ନିର୍ଦ୍ଦେଶ ମତେ ପଦୋନ୍ନତି ପାଇ ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ସାଲିମାଗଛ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ମୋ ଭଳି ଆଉ ଜଣେ ମଧ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ସାର୍, ସେ ମଧ୍ୟ ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକ ଭାବରେ କାଳୁପଡ଼ା ବିଦ୍ୟାଳୟରେ ବର୍ତ୍ତମାନ ସେ କାର୍ଯ୍ୟରତ। ତେଣୁ ଏଠାରେ ପିଲାମାନଙ୍କର ଯେଉଁ ହସ ଖୁସି ଭିତରେ ମୁଁ ସମୟ କଟେଇଥିଲି, ଏ ଖୋର୍ଦ୍ଧା ଜିଲ୍ଲାର ସୁନ୍ଦର ମାନ୍ୟତା ପ୍ରାପ୍ତ ବିଦ୍ୟାଳୟରୁ ମୁଁ ଗଲା ପରେ ପିଲାମାନଙ୍କ ସହିତ ଯେଉଁ ସମୟ ମୁଁ କଟେଇଥିଲି, ସେ ସମୟ ପାଇଁ ମୁଁ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛି ଯେ ଏଡ଼େ ସୁନ୍ଦର ପରିବେଶ ଭିତରୁ ମୁଁ ଯାଇଛି, ବନ୍ଧୁମାନଙ୍କ ଗହଣରେ ମୁଁ ସମୟ କଟେଇଛି। ମୁଁ ଜଣେ NCC officer ଭାବରେ ମଧ୍ୟ କାର୍ଯ୍ୟରତ ଥିଲି। ଫାଷ୍ଟ ଅଫିସର NCC officer Dibakar Sahu ଭାବରେ ପରିଚିତ ଥିଲି। ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉଥିଲି ଏବଂ କାର୍ଯ୍ୟକ୍ରମ ମଧ୍ୟ ରାସ୍ତା ଉପରେ ମଧ୍ୟ ପ୍ରଦର୍ଶନ କରିଛି। ତେଣୁ ଦୁଃଖ ଲାଗୁଛି, ଏ ଅନୁଷ୍ଠାନ ଚଳଚଞ୍ଚଳ ଅନୁଷ୍ଠାନ 5Tରେ ବର୍ତ୍ତମାନ ମାନ୍ୟତା ପାଇଛି। ଏଠାରୁ ଗଲା ପରେ ଆଉ ଏମାନଙ୍କର ବନ୍ଧୁମାନଙ୍କର ସହିତ ଯେଉଁ ଗହଣରେ ଯେଉଁ ସମୟ କଟେଇଥିଲି, ପିଲାମାନଙ୍କ ସହିତ ଯେଉଁ ସମୟ କଟେଇଥିଲି, ତାଙ୍କର ସେ ସ୍ମୃତି ଗୁଡ଼ିକୁ ବର୍ତ୍ତମାନ ମୁଁ ଭୁଲି ପାରୁନି। ତେଣୁ ତ ଦୁଃଖ ନିହାତି ରହିବ, ତଥାପି ମଧ୍ୟ।